କାର୍ତ୍ତିକ ପୂର୍ଣ୍ଣିମା ରାତି ଉଜାଗର ପରେ ଡଙ୍ଗା ଭସାଇଥାନ୍ତି ଶ୍ରଦ୍ଧାଳୁ। କିଛି ଟଙ୍କା ଉପାର୍ଜନ କରିବା ପାଇଁ ବଜାରରେ ବିକ୍ରି ହୋଇଛି ଡଙ୍ଗା। ହେଲେ କୁଚିଣ୍ଡା ବଜାରରେ ଦିବ୍ୟାଙ୍ଗମାନେ ମନଲୋଭା ସୋଲ ଡଙ୍ଗା ତିଆରି କରି ବିକ୍ରି କରୁଥିବା ଦୃଶ୍ୟ ବେଶ୍ ଆକର୍ଷିତ ହେଉଛି। ନିଜର ନିଖୁଣ କାରିଗରୀ ଯୋଗୁଁ ସମସ୍ତଙ୍କ ହୃଦୟ ଜିତିଛନ୍ତି ଏବଂ ଦିବ୍ୟାଙ୍ଗ ହୋଇ ଟଙ୍କା ଉପାର୍ଜନ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କୁଚିଣ୍ଡା ଚଳଚଞ୍ଚଳ। ପରମ୍ପରା ରହିଛି, ଏହି ଦିନ ଲୋକେ ବୋଇତ ବନ୍ଦାଇ ଏହି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥାନ୍ତି। କୁଚିଣ୍ଡା ସହରରେ ବିଭିନ୍ନ ରକମର ଡଙ୍ଗା ବିକ୍ରି ହେଉଥିବା ବେଳେ ଲୋକେ ବେଶ୍ ଉତ୍ସାହର ସହିତ ଡଙ୍ଗା କିଣି ଭୋରୁ ସକାଳୁ ଖର୍ଲା ଏବଂ ଭେଡ଼େନ ନଈରେ ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ନେଇ ଲୋକେ ଡଙ୍ଗା ପ୍ରତି ନିହାତି ଆକୃଷ୍ଟ ହୋଇ ବଜାରରୁ ଡଙ୍ଗା କିଣିଥାନ୍ତି। କୁଚିଣ୍ଡାରେ ଡଙ୍ଗା ବିକ୍ରି କରୁଥିବା ଦିବ୍ୟାଙ୍ଗ ପ୍ରତି ରହିଛି ସମସ୍ତଙ୍କ ନଜର। ଏମାନେ ଅକ୍ଷମ ହେଲେ ବି ସକ୍ଷମ, ସମାଜକୁ ଦେଉଛନ୍ତି ନୂତନ ବାର୍ତ୍ତା। ଦିବ୍ୟାଙ୍ଗଙ୍କୁ ମଣିଷ ସମାଜ ଦେଖିଥାଏ ଭିନ୍ନ ଏକ ଚକ୍ଷୁରେ। ଏମାନେ ନିଜର ଦକ୍ଷତା ବଳରେ ଭଳିକି ଭଳି ସୁନ୍ଦର ମନଲୋଭା ଡଙ୍ଗା ତିଆରି କରି ବିକ୍ରି କରୁଛନ୍ତି। ଏମାନେ ମୂକ ବଧିର ହୋଇଥିବା ବେଳେ ସମାଜ ଆଖିରେ ଅପାରଗ। ହେଲେ କଳା କ୍ଷେତ୍ର ବେଶ୍ ଆଗରେ ନିଜ ହାତରେ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ଡଙ୍ଗା। ଗରାଖ ତାଙ୍କ ନିଖୁଣ କାର୍ଯ୍ୟ ପ୍ରତି ବେଶ୍ ଆକୃଷ୍ଟ। ଗରାଖମାନେ କେତେ ଟଙ୍କା ବୋଲି ପଚାରିଲେ ଶୁଣିପାରୁନଥିବା ବା କହିପାରୁନଥିବା ଦିବ୍ୟାଙ୍ଗମାନେ କାର୍ଡ ଦେଖାଇ ମୂଲ୍ୟ ବତାଇ ଦେଉଛନ୍ତି। ଗ୍ରାହକମାନେ ମଧ୍ୟ କୌଣସି ମୂଲଚାଲ ନ କରି ତାଙ୍କଠାରୁ କିଣି ନେଉଛନ୍ତି ଏହି ଡଙ୍ଗା।
ନିଜର ହିସାବରେ ସେମାନେ ନିଜେ ସୋଲ୍ ଆଣିକିରି ଡଙ୍ଗା ବନେଇକିରି ବଜାରରେ ବିକୁଛନ୍। ହେଟା ମୁଇଁ ବଡ଼ ବଡ଼ ଖୁସି ହଉଛେ। 7ଟା 8ଟା ପିଲା ଅଛନ୍, ରାତି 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 ମେହନତ କରୁଛନ୍ ଆଉ ଏସବୁ ବନଉଛନ୍ ଆଉ ବଜାରରେ ଆଣିକିରି ବିକୁଛନ୍। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ଟିକେ ଆମକୁ ସାହାଯ୍ୟ କରତା କି ପିଲାମାନେ ଆହୁରି ଉପରକେ ଯିତେ।
ଇ ଡଙ୍ଗା ମାନେ ଦେଖବାର୍ ଲାଗି ମିଲୁଛେ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ସେ ଭାଇମାନେ ମୂକ ଆଁତ ବଧିର ଆଁତ, କିନ୍ତୁ ଆଜି ସମାଜରେ ଗୋଟେ ପ୍ରେରଣା ପାଲଟୁଛେ, ଯେନ୍ଟାକି ସେମାନେ ନିଜେ ଗୋଟେ ସୁନ୍ଦର ସୁନ୍ଦର ବଢ଼ିଆ, ଯେନ୍ଟା ଆମର ହାତ ଗୋଡ଼ ଥିବା ବାଲା ଶୁନବାର୍ ବାଲା ବି ଏନ୍ତା ଡଙ୍ଗା ତିଆରି କରି ନି ପାରେ, ସେମାନେ ଲୋକମାନଙ୍କୁ ଇ ଡଙ୍ଗା ଭସାଣି ଉତ୍ସବରେ ବିକୁଛନ୍ ଠିକ୍ ଉଚିତ ମୂଲ୍ୟରେ। ଆଉ ଗୋଟେ ଏଇଟା ମାନେ ପ୍ରେରଣା ପାଲଟିଛେ, ଯାହା ବି ହଉ ଖୁସି ଲାଗୁଛେ। କୁଚିଣ୍ଡା ଅଞ୍ଚଳ ଲାଗି ଏଇଟା ଗୋଟେ ଉଦାହରଣ ସାଜିଛି।
ବିଭିନ୍ନ ଅଞ୍ଚଳରୁ 7 ଜଣ ଦିବ୍ୟାଙ୍ଗ ଏକାଠି ରୁହନ୍ତି। ମଣିଷ ସମାଜ ଏମାନଙ୍କୁ ଭିନ୍ନ ଏକ ଚକ୍ଷୁରେ ଦେଖୁଥିବା ବେଳେ ମାସେ ଆଗରୁ ସୋଲ ରଙ୍ଗ କିଣି ଡଙ୍ଗା ତିଆରି କରିଛନ୍ତି ଏବଂ ନିଜେ ନିଜ କାରିଗରୀରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅଞ୍ଚଳର ବୁଦ୍ଧିଜୀବୀ କହନ୍ତି, ଏମାନଙ୍କ କାରିଗରୀ ଅତି ସୁନ୍ଦର। ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଇ ଏହାକୁ ଦେଖିଥାଏ। ଏମାନେ ଆଜି ଅନ୍ୟ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସାଜିଛନ୍ତି ନୂତନ ଉଦାହରଣ। ସରକାର ଯଦି ଏମାନଙ୍କ ପ୍ରତି ଦୃଷ୍ଟି ଦେଇ କୁଟୀର ଶିଳ୍ପ ମାଧ୍ୟମରେ ତାଲିମ ଯୋଗାଇ ଦେବେ, ଏମାନେ ଆହୁରି ଆଗକୁ ଭଲ ରୋଜଗାରକ୍ଷମ ହୋଇପାରିବେ।
ଇଏ ଆମର କଥା କହି ନି ପାରବାର୍ ଆଉ ଶୁନି ନି ପାରବାର୍, ସେମାନେ ଆଜି ତାଙ୍କର ନିଜର ଗୁଡ଼େ ନିଜେ ଛିଆଡ଼େ ହେଇପାରିଛନ୍। ମୁଇଁ ଆଉ ସାଧାରଣତଃ ଦେଖିଛେଁ ବହୁତ ଏନ୍ତା ହ୍ୟାଣ୍ଡିକ୍ୟାପ୍ଟ ମାନେ ଘରେ ବସିକିରି ରହସନ୍, କିନ୍ତୁ ଏଇମାନେ ନିଜର ଗୋଡ଼େ ନିଜେ ଠିଆଡ଼େ ହେଇକିରି ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବନେଇକିରି ବିକ୍ରି କରୁଛନ୍ ଆଉ ତାଙ୍କର ନିଜର ପେଟ ପୋଷବାର୍ ଲାଗି ସେମାନେ ଉଦ୍ୟମ କରିଛନ୍।
ଆଜି ଗୋଟେ ସୁନ୍ଦର ଜିନିଷଟେ ଦେଖବାର୍ ଲାଗି ମିଳିଲା ଆଉ ମନକେ ପୁରା ଅନୁପ୍ରାଣିତ କଲା। ଗଲାବେଳେ କିଛି ଭିନ୍ନକ୍ଷମ ସେମାନେ କେଡ଼େ ସୁନ୍ଦର କାରୁକାର୍ଯ୍ୟ କରିକିରି ଡଙ୍ଗା ମାନେ ବନେଇଛନ୍ ଆଉ ଲୋକମାନେ ସେମାନଙ୍କରନୁ ଖୁସି ମନ୍ତି ଘିନୁଛନ୍। ଯେ ଯାଉଛେ ସେ ବାଟେ ସେ ଘାଏ ଅଟକି ଯାଉଛେ ଆଉ ତାଙ୍କ ଡଙ୍ଗା ଦେଖିକିରି ଡଙ୍ଗା ଘିନବାର୍ ଲାଗି ସେ ମାନେ ବାଧ୍ୟ ହଉଛେ ଆଉ ଡଙ୍ଗା ଘିନିକିରି ଯାଉଛେ।
ଅକ୍ଷମ ହେଲେ ବି ସକ୍ଷମ, ନିଜର ସୁନ୍ଦର କାରୁକାର୍ଯ୍ୟରେ ହୋଇପାରିଛନ୍ତି ପ୍ରଶଂସାର ପାତ୍ର। ନିଜେ ସ୍ୱାବଲମ୍ବୀ ହୋଇଥିବା ବେଳେ କର୍ମଚୋର ମଣିଷଙ୍କୁ ଦେଇଛନ୍ତି ଶିକ୍ଷା। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।